ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୁଢି ଘାଣ୍ଟ ରେସିପିଟି ସେୟାର କରୁଛି। ଗାଁରେ କେମିତି ବିନା ମସଲା, ବିନା ଗୁଣ୍ଡ ମସଲାରେ କେମିତି ବୁଟ ଡାଲି ପକାଇକିରି କରାଯାଏ ମୁଢି ଘାଣ୍ଟ, ମୁଁ ଦେଖାଉଛି। ଏଠି ମୁଁ କିଛି ବୁଟ ଡାଲି 2-3 ଘଣ୍ଟା ଆଗରୁ ଭିଜେଇ ନେଇଯାଇଥିଲି। ସେ ଭଲ ଭାବରେ ବତୁରି ଯାଇଛି, ମୋର ବୁଟ ଡାଲିଟି ଫୁଲି ଯାଇଛି। ଏଠି ମୁଁ ପ୍ରେସର୍ କୁକର୍ରେ ବୁଟ ଡାଲିକି ଧୋଇକିରି ଦେଇଦେଲି। ତାପରେ ଆଳୁ 3ଟା ମୁଁ ନେଇଛି। ଆମର ଯେହେତୁ 3 ଜଣ ଲୋକ, ମୁଁ ସେଇ ଅନୁସାରେ 3ଟା ଆଳୁ କରିଛି ଆଉ ସେଇ ଅନୁସାରେ ବୁଟ ଡାଲି ଆଉ ଆଳୁ ନେଇଛି। ଆପଣଙ୍କର ଯଦି ଅଧିକ ଲୋକ ଥିବେ, ଅଧିକ ବି ନେଇପାରିବେ। ମୁଁ 3 ଜଣ ଲୋକଙ୍କ ହିସାବରେ ନେଉଛି। ଏଠି ବୁଟ ଡାଲି ଆଉ ଆଳୁକୁ ମୁଁ ପ୍ରେସର୍ କୁକର୍ରେ ଦେଇକିରି କିଛି ପାଣି ଦେଇକିରି ଗ୍ୟାସ୍ରେ ବସେଇଦେବି। ଗ୍ୟାସ୍ରେ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ପ୍ରେସର୍ କୁକର୍ଟା ଥଣ୍ଡା ହେଇଯାଇଛି ବର୍ତ୍ତମାନ। ତାପରେ ମୁଁ ମସଲା କରିଦେଇଛି। ମସଲା କରିସାରିଲା ପରେ ଏଠି ମୁଁ କଡ଼େଇ ଗରମ କରିଦେଲି। କଡ଼େଇ ଗରମ ହେଇସାରିଲାଣି। କଡ଼େଇ ଗରମ ହେଲା ପରେ ମୁଁ ତେଲ ପକାଇଦେଲି। ତେଲଟା ମୋର ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ତେଜପତ୍ର ଗୋଟେ ପକାଇ ନେଉଛି। ତାପରେ ମୁଁ ପିଆଜକୁ ପକାଇଦେବି। ପିଆଜଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ପିଆଜକୁ ମୁଁ ଭାଜି ଦେଉଛି ବର୍ତ୍ତମାନ ଭଲ ଭାବରେ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏଠି ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ ଦେଇଦେଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇ ସମୟରେ ତେଲରେ ଦେଲେ ତରକାରୀଟା ଭଲ କଲର୍ ଆସେ। ମୁଁ ଯେହେତୁ କଲର୍ ଲଙ୍କାଗୁଣ୍ଡ ଦିଏନି, ଘର ଲଙ୍କାଗୁଣ୍ଡ ମୋର ସବୁବେଳେ। ତାପରେ ମୁଁ ଦେଇଦେଲି ଅଦା ରସୁଣ ଛେଚା। ଅଦା ରସୁଣକୁ ଛେଚିକି ରଖିଥିଲି, ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜି ନେବି। ତାପରେ ଏଠି ମୁଁ ଭାଜୁଛି। ତାପରେ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଏଠି ମୁଁ ହଳଦୀ ଗୁଣ୍ଡ, ତାପରେ ଲୁଣ ଯାହା ପକାଇବା କଥା ପକାଇଦେବି ଏଇ ଟାଇମ୍ରେ। ମୁଁ ତ ଆଉ କୌଣସି ମସଲା ୟୁଜ୍ କରିନି। ଆପଣ ଚାହିଁଲେ ଚିକେନ୍ ମସଲା ବି ଏଇ ଟାଇମ୍ରେ ପକାଇ ପାରିବେ। ମୁଁ କିନ୍ତୁ ଘର ମସଲାରେ ସବୁବେଳେ କରେ, ଚିକେନ୍ ମସଲା ୟୁଜ୍ କରେନି ବା କୌଣସି ବାହାର ମସଲା। ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡକୁ ଭଲ ଭାବରେ ଭାଜି ନେଇଗଲେ ତେଲରେ ଏତିକିବେଳେ ତରକାରୀଟା ଭଲ କଲର୍ ଆସିବ ଆମର। ତାପରେ କିଛି ପାଣି ଦେଇଦେବି, ନହେଲେ ନାହିଁ ପୋଡ଼ିଯିବ ହଳଦୀଟା। କିଛି ପାଣି ଦେଇକିରି ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ି ସାରିଲାଣି ମସଲାରୁ। ଏଠି ମୁଁ ମାଛ ମୁଣ୍ଡ ରଖିଥିଲି ଆଉ ଗୋଟେ ଲାଞ୍ଜ ରଖିଥିଲି, ଦେଇ ଦେଉଛି। ଆପଣ ଚାହିଁଲେ ମାଛ ପିସ୍ ମାଛ ବି ଦେଇପାରିବେ। ମୋ ପାଖରେ ନାହିଁ, ମୁଁ ତରକାରୀ କରିକିରି ସକାଳେ ଖାଇ ଦେଇଛି। ରାତିରେ ଏଇଟା ସେୟାର କରୁଛି। ଗୋଟେ ମୁଣ୍ଡ ଗୋଟେ ଲାଞ୍ଜ ଥିଲା। ଯଦି ଆପଣଙ୍କ ପାଖରେ ଅଳ୍ପ ମାଛ ଅଛି, ତାହେଲେ ମେମ୍ବର ବହୁତ ଅଛନ୍ତି, ଆପଣମାନେ ଏମିତି କରିପାରିବେ। ଏଠି ମାଛ ମୁଣ୍ଡକୁ ଭଲ ଭାବରେ ଟିକେ ସ୍ମାସ୍ କରି ନେଉଛି ଖଡ଼ିକାରେ। ଭଲ ଭାବରେ ଟିକେ ଗୁଣ୍ଡ କରିଦେଲେ ମିଶିଯିବ। ଯେହେତୁ ମୁଁ ଘାଣ୍ଟ କରୁଛି, ସେଥିପାଇଁ ମୁଁ ମାଛ ମୁଣ୍ଡଟାକୁ ସ୍ମାସ୍ କରି ନେଉଛି। ଏଠି ଭଲ ଭାବରେ ମୋ ମାଛ ମୁଣ୍ଡ ଘାଣ୍ଟି ହେଇଗଲାଣି। ତାପରେ ମୁଁ ଏଠି ଦେଇଦେଲି ମୋର ଫାଳ ବୁଟ ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇକିରି ଭଲ ଭାବରେ ଟିକେ ଦରଦର ଚକଟା କରିଦେଇଛି, ଦେଇଦେଲି। ତାପରେ ଟିକେ ଘାଣ୍ଟି ନେବି। ଏଠି ମୋର ପାଣିଟା ଟିକେ ଅଳ୍ପ ଲାଗୁଛି, ତାପରେ ଆଉ ଟିକେ ପାଣି ଦେଇଦେବା। ଏଠି ପାଣି ଆଉ କିଛି ଦେଇଦେଲେ ତରକାରୀଟା ଆମର ହେଇଯିବ। ଏଠି ପାଣି ମୁଁ ଦେଇଦେଲି। ଦେଖନ୍ତୁ, ମୋର ଏତିକି ପାଣିରେ ହେଇଯିବ ତରକାରୀଟା। ତାପରେ ଘୋଡ଼େଇକିରି ଛାଡ଼ିଦେବା ଫୁଟିବା ପାଇଁ, 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ତରକାରୀ ମୋର କେମିତି ହେଇଛି। ତରକାରୀ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ଏଥର ଗ୍ୟାସ୍ଟି ବନ୍ଦ କରିଦେବା। ତାପରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ଯେହେତୁ ଆମର ଭାତରେ ଖାଇବାର ଅଛି, ସେଥିପାଇଁ ମୁଁ ଏତିକି ପାଣି ରଖିଛି। ଯଦି ରୁଟିରେ ଖାଇବା, ଆଉ ଟିକେ ଝୋଳ ମାରିଲେ ବି ଚଳିବ। ଏମିତି କରିକିରି ଥରେ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ବି ସେୟାର କରିପାରିବେ। ଆପଣମାନଙ୍କ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ବି ସେୟାର କରିବେ। ତାଦ୍ୱାରା ମୁଁ ବହୁତ ଉପକୃତ ହେବି। ରହୁଛି, ଜୟ ଜଗନ୍ନାଥ।